ବନ୍ଦେରରେ 75ତମ ବନମହୋତ୍ସବ ପାଳିତ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଦେଶ 75ତମ ବନମହୋତ୍ସବ 2024 ପାଳନ କରୁଥିବା ବେଳେ ପଞ୍ଚମ ଦିନରେ ଖପ୍ରାଖୋଲ ବ୍ଲକ ବନ୍ଦେର ଗ୍ରାମ ପଞ୍ଚାୟତର UGSC high school ଓ ଚହକପଡ଼ାରେ ଲାଠୋର ବନ ବିଭାଗ ଦ୍ୱାରା ବିଭିନ୍ନ ପ୍ରକାର ବୃକ୍ଷରୋପଣ କରି ତଥା ବୃକ୍ଷରୋପଣର ଉପକାରିତା ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ସହ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି ଶୁଭ ଅବସରରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଡିଏଫ୍ଓ ସୁଦର୍ଶନ ବେହେରା, ଅତିଥି ଭାବେ ଲାଠୋର ରେଞ୍ଜର ଶୈଳେଶ କୁମାର ବିଶି, ଜିଲ୍ଲା ପରିଷଦ ସଂଯୁକ୍ତା ମେହେର, ବନ୍ଦେର ସରପଞ୍ଚ ସସ୍ମିତା ମାଝୀ, ସମାଜସେବୀ ତେଜରାଜ ମାଝୀ, ବେନ୍ଦର ଫରେଷ୍ଟର ସନ୍ଧ୍ୟାରାଣୀ ସେଠ, ଲାଠୋର ଫରେଷ୍ଟର ସାଗରିକା ସେଠଙ୍କ ସହିତ ଭିଏସ୍ଏସ୍ ମେମ୍ବର, ଏସ୍ଏଚ୍ଜି ମେମ୍ବର୍ସ ଉପସ୍ଥିତ ରହି ବୃକ୍ଷର ଆବଶ୍ୟକତା ତଥା ଜଳବାୟୁ ପରିବର୍ତ୍ତନ, ମୃତ୍ତିକା ସଂରକ୍ଷଣ, ପ୍ରାକୃତିକ ଦୁର୍ବିପାକ, ସୁସ୍ଥ ଓ ସ୍ୱଚ୍ଛ ପରିବେଶ, ଟାଙ୍ଗରା ଭୂମିରେ ବୃକ୍ଷରୋପଣ, ଏହା ନହେବା ଫଳରେ ଆଜି ସବୁ ଜଙ୍ଗଲ କାଟି କଂକ୍ରିଟ ଜଙ୍ଗଲରେ ମଣିଷ ସମାଜ ବାସ କରୁଛନ୍ତି, ଯାହାଫଳରେ ବିବିଧ ସମସ୍ୟା ଆଡ଼କୁ ମଣିଷ ସମାଜ ଟାଣି ହୋଇଯାଉଛି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମା ପାଇଁ ଗଛଟିଏ ପଦକ୍ଷେପର ଆହ୍ୱାନ ଦେଇଛନ୍ତି। ତେଣୁ ସମସ୍ତ ଛାତ୍ରଛାତ୍ରୀ ପ୍ରତିବର୍ଷ ଗୋଟିଏ ଗୋଟିଏ ଲେଖାଏଁ ବୃକ୍ଷରୋପଣ କଲେ ଆମ ଦେଶ ଜଙ୍ଗଲମୟ ଦେଖାଯିବ ବୋଲି ବନପାଳ ବାର୍ତ୍ତା ପ୍ରଦାନ କରିଥିଲେ। ଏହି ବନ ମହୋତ୍ସବରେ 300ରୁ 400 ମଧ୍ୟରେ ବିଭିନ୍ନ ବୃକ୍ଷରୋପଣ କରାଯାଇଥିବା ନେଇ ଲାଠୋର ରେଞ୍ଜର ଶୈଳେଶ କୁମାର ବିଶି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଶକ୍ତି ଟିଭି।